ବରଗଡ଼ ଜିଲ୍ଲାରେ ସର୍ବଦା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି ବନ୍ୟା ଓ ମରୁଡ଼ି। ପ୍ରବଳ ବର୍ଷାରେ ବରଗଡ଼ ସଦର ବ୍ଲକ ଖଣ୍ଡହତା ଗ୍ରାମର 100 ଏକର ବିଶିଷ୍ଟ ବହଲିକଟାରେ ବିରାଟ ଘାଇ ସୃଷ୍ଟି ହୋଇଥିବାରୁ ଚାଷୀଙ୍କ 50 ଏକରରୁ ଉର୍ଦ୍ଧ୍ବ ରୁଆ ଧାନ ନଷ୍ଟ ହୋଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ମରୁଡ଼ି ଆଉ ବନ୍ୟାରେ ସର୍ବଦା ଦହଗଞ୍ଜ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଗତ ଜୁଲାଇ ଶେଷ ସପ୍ତାହରେ ଲଗାଣ ବର୍ଷା ଯୋଗୁଁ ଖଣ୍ଡହତା ଗ୍ରାମର ବହଲି କଟା ଭୁଶୁଡ଼ି 20 ଫୁଟ ଘାଇ ସୃଷ୍ଟି ହୋଇଛି। ନଷ୍ଟ ହୋଇଛି 15 ଜଣ ଚାଷୀଙ୍କ 50 ଏକରରୁ ଉର୍ଦ୍ଧ୍ବ ରୁଆ ଧାନ, ବାଲିଚର ହୋଇଛି ଜମି। ଏବେ ଚିନ୍ତା କିପରି ସୁଝାହେବ ଋଣ, ପରିବାର କିପରି ଚଳିବେ।
ଆଉ ଯାହା ବି ତାର୍ ମାନେ ଆନିଛୁ, ସବୁ ଉଧାର ଲାଗ ଆନିକରି ଆମେ ଚାଷ କରିଛୁ। ଆଉ ସେଥିର୍ଲାଗି ଆମେ ଜିଲ୍ଲାପାଳ ନିକେ ଯାଇଥିଲୁ, ଆଉ ଜିଲ୍ଲାପାଳନୁ ଆମେ ଲିଖିତ ହିସାବେ ଦେଇଛୁ। ଆଉ ସେ କହିଲେ ଯେ ବିଡ଼ିଓ ନିକେ ମୁଇଁ ଲେଖି ଦେଇଛେଁ ବୋଲିକରି କହିଲେ, କିନ୍ତୁ କିଛି କାମ ମଧ୍ୟ ଇହାଦେ ହେଉନାହିଁ।
ସେ ପହ୍ଲା ରୁଆ ହେଇଥିଲା, ସେ ଜମିରେ ସବୁ ବେଲ ପାଟି ୟାର ସେ ଗଛ ବିଲ ନେନ ଧାନ ଆମର ପାଖେ ପହ୍ଲା ନେନ ପକା ଏଇଟା ରୁଇବାର୍କେ ସବୁ ନଷ୍ଟ ହେଇଯାଏ। ଆମେ କଲେକ୍ଟର କେ ବିଲ କାଲି ଦେଇଛୁ ଆର୍ ତୁ ତହସିଲଦାର କେ ଆଗରୁ କହିଥିଲୁ ଯେ ଆରେ ଆଜ୍ଞା ପଠେଇଥିଲେ। ଆରେ ଆଜ୍ଞା କହିଲେ ଏଇଟା ପଦକ୍ଷେପ ନିଆଯିବା ବୋଲେ ଏତ୍କି ଦିନ ଏଇଟା କିଛି ନୁହେଁ ତାର।
ଖଣ୍ଡାହାତର ଚାଷୀଙ୍କ ପାଇଁ ଏକମାତ୍ର ସାହା ଭରସା ବହଲି କଟା। 100 ଏକର ବିଶିଷ୍ଟ ବହଲି କଟା ଦ୍ୱାରା ଗ୍ରାମର 1500 ଏକର ଜମିକୁ ଜଳସେଚିତ ହୋଇଥାଏ। କିନ୍ତୁ ଲଗାଣ ବର୍ଷାରେ କଟାରେ ବଡ଼ ଘାଇ ସୃଷ୍ଟି ହୋଇଥିବା ବେଳେ 15 ଦିନ ଧରି ଲଗାତାର ଭାବେ ପାଣି ବୋହି ଚାଲିଛି। ଏହି ସମସ୍ୟା ନେଇ ଚାଷୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ପାଏନ୍ଟା ସବୁ ପଲେଇ ଯାଉଛେ, ଯେନ୍ଟା ବି ପଲେଇ ଯାଉଛେ, ଯେତ୍କି ବି ବାଞ୍ଚିଛେ ସେଟା ବି ଇହାଦେ ସବୁ ଧାନ ମାନେ ମରିଯାଉଛେ। ସେ ପାଏନ୍ ନାଇଁ ରହବାର୍ ବନ୍ଧରେ, ମରାମତି ବି କିଛି ନାଇଁ କରବାର୍, ଶୁନବାର୍ ନାଇଁ କେହେ।
ଯେଉଁ ହିଡ଼ଟା ଭାଙ୍ଗିଛି, ସେ ହିଡ଼ ଦ୍ୱାରା ଯାହା ଫସଲ ଗୁଡ଼ାକ ନଷ୍ଟ ହୋଇଛି, ସେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ଯାହା ଆମର ଅଛି, ଆମର ତାମାନେ ଆଇନ ସରକାରୀ ଇଏରେ ଯାହା ଅଛି, ସେଟା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଉ ଯେଉଁ ହିଡ଼ ଭାଙ୍ଗିଛି ତାର ବ୍ୟବସ୍ଥା ତ ଆମର ପରିସରଭୁକ୍ତ ନୁହଁ, ସେଟା ମାନେ ଇଏ କରିବା ପାଇଁ ଆମେ ତାହା ବି କିନ୍ତୁ ଆମେ ଜଣେଇବୁ ପ୍ରଶାସନକୁ।
ତୁରନ୍ତ ମାଗଣାରେ ଧାନ ବିହନ, ସାର, ଔଷଧ ଆଦି ପ୍ରଦାନ କରା ନଗଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସି ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ବରଗଡ଼ ସଦର ବ୍ଲକ ଖଣ୍ଡହତା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଘୋଷଣା ହୋଇଛି ଆଦର୍ଶ ପଞ୍ଚାୟତ, ହେଲେ ଗାଁକୁ ଯାଇପାରୁନାହିଁ ଯାନ। ଖଟିଆ ହୋଇଛି ଭରସା, ସ୍କୁଲ ପିଲାଙ୍କ ଅବସ୍ଥା ବେହାଲ। ଦେଖିବା ନବରଙ୍ଗପୁର ଉମରକୋଟ ବ୍ଲକର ବୁଦୁରାପାରା ଗ୍ରାମର ସ୍ଥିତି।
ଭାମିନୀ ପଞ୍ଚାୟତର ବୁଦୁରାପାରା ଗ୍ରାମ। ହେଲେ ଆଦର୍ଶ ପଞ୍ଚାୟତ ଭିତରେ ରହିଛି ଦୁର୍ଗମ ଚେହେରା। ଆଣ୍ଠୁଏ କାଦୁଅରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକ। ଛାତ୍ରଛାତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ସନ୍ଧ୍ୟାରେ ଯିବା ଆସିବା ବନ୍ଦ।
କାଦ ଭୟଙ୍କର ଆଜ୍ଞା, ସେ ଆଣ୍ଠୁ ପର୍ଯ୍ୟନ୍ତ ହେଇଯାଉଛି, କାଦ ଗଳୁଛି, ସେ ଭିତରେ ଗୋଡ଼ ମନ ବାସି ଯାଉଛି। ହେଲେ ପିଲାମାନେ ବି ଯାଇପାରୁନାହିଁ ଆଜ୍ଞା ସେ ଭିତରକୁ।
ଲେଟ୍ ଅଛି, କେ କେ ଦିନ ଯାଉନୁ, ରାସ୍ତା କାଦ ହେଲା ଅଛି, ବର୍ଷା ହେଲେ ସ୍କୁଲ ନାଇଁ ଯାଉ।
ଗ୍ରାମକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁରେ କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ ଶୂନ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ରୁର୍ବାନ ମିଶନରେ ତିଆରି ହେବ ରାସ୍ତା।
ରାସ୍ତା ଖରାପ ଆଜ୍ଞା, ପୁରା ଚାଲି ହେଉନାହିଁ। ହଁ, ଅଟୋ ବି ଯାଇ ନାହିଁ। ସେ 102, 108 ବି ସେଟା ମିଶା ଲଟକି ଦେଲା କାଦରେ, ଯାଇପାରିଲା ନାହିଁ। ସେଥିପାଇଁ ଆମ ଖଟିଆରେ ବୋହିକରି ହସ୍ପିଟାଲରେ ନେଲୁ।
ସେ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସେ ରୁର୍ବାନ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଭେରି ସର୍ଟଲି ତାର କାର୍ଯ୍ୟକ୍ରମ ହାତକୁ ନେବେ। ସେଟା ହେଲା ପରେ ରାସ୍ତା ଠିକ୍ଠାକ୍ ହେଇଯିବ।
ବର୍ଷ ବର୍ଷ ଧରି ଲୋକ ଭୋଗୁଛନ୍ତି ସମସ୍ୟା। ଆଦର୍ଶ ପଞ୍ଚାୟତବାସୀଙ୍କ ଅବସ୍ଥା ହେଉଛି ବେହାଲ।
କାଦୁଅ ପଚପଚ ରାସ୍ତା, ଗାଁରୁ କିଏ ବାହାରିବାକୁ ହେଲେ ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଇଏ ହେଉଛି ଆଦର୍ଶ ପଞ୍ଚାୟତର ଅସଲ ଚେହେରା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନିକଟରେ କେନ୍ଦ୍ର ସରକାର ଓବିସି କମିଶନକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରିଥିବାରୁ ଓବିସି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ଜଣାଇଛନ୍ତି। ସରକାରଙ୍କ ଏଭଳି ଐତିହାସିକ ପଦକ୍ଷେପ ଓବିସି ସମୁଦାୟକୁ ସୁଦୃଢ଼ କରିବ ବୋଲି ପ୍ରତିନିଧି ଦଳର ସଦସ୍ୟମାନେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓବିସି ସମୁଦାୟକୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ସହ ତୃଣମୂଳ ସ୍ତରରୁ ସେମାନଙ୍କ ଉନ୍ନତି ପାଇଁ କାମ କରିବାକୁ ପ୍ରତିନିଧି ମଣ୍ଡଳୀକୁ ଆହ୍ୱାନ ଦେଇଛନ୍ତି। ସାକ୍ଷାତକାର ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଉପସ୍ଥିତ ଥିଲେ। ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।